ହୀରାକୁଦନେ ଉଛଲୁଛେ ପାଏନ୍। ମହାନଦୀର ଉପର ମୁଡ଼େ ବର୍ଷା ଲାଗି ରହିବାର୍ନୁ ହୀରାକୁଦ ଡ୍ୟାମ୍ନେ ପାଏନ୍ ଭର୍ତ୍ତି ହେଇଛେ। ସିଆଡ଼େ ଗେଟ୍ ଖୋଲାଯିବାର୍ନୁ ଡ୍ୟାମ୍ନେ ତଲି ଅଞ୍ଚଳର ଲୋକେ ପ୍ରଭାବିତ ହେବାର ସାଙ୍ଗେ ବଏଡ଼ ସ୍ଥିତି ବନିଛେ। ରାଜ୍ୟନେ 2 ଲାଖ ଲୋକ ପ୍ରଭାବିତ ହେଇଛନ୍ ବଏଡ଼ନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକିଲ ପାୱାରର ପହରା। ହୀରାକୁଦ ଡ୍ୟାମ୍ନୁ ପାଏନ୍ ଛାଡ଼ଲାକେ ଇହାଦେ ରାଜ୍ୟର ଭିନ୍ ଭିନ୍ ଜାଗାନେ ବଏଡ଼ ସ୍ଥିତି ଦେଖାଦେଇଛେ। ଡ୍ୟାମ୍ନେ 630 ଫୁଟ ପାଏନ୍ ରହିବାର କ୍ଷମତା ଥିବାର ବେଲକେ ଏଠାନେ 627 ଫୁଟ ପାଏନ୍ ରହିଛେ। ଆର୍ ଇହାଦେ ଡ୍ୟାମ୍ନୁ 40ଟା ଗେଟ୍ ଦେଇକିରି ବଏଡ଼ ପାଏନ୍ ବାହାର କରାଯାଉଛେ। ଆଗକେ ଆର୍ ଗୋଟେ ଲଘୁଚାପ ବର୍ଷା ଥିବାର ବେଲକେ ଇଟା ଇହାଦେ ଚିନ୍ତା ବଢ଼ିଛେ। ଏବାର 19 ତାରିଖ ତକ୍ ଉତ୍ତର ବଙ୍ଗୋପସାଗରନେ ଆର୍ ଗୋଟେ ଲଘୁଚାପ ହେବାରକେ ଥିବାର ବେଲକେ ତାର ପ୍ରଭାବନେ 18 ତାରିଖନୁ ବର୍ଷା ଫେର୍ ହେବା। ଦୁସରା ଆଡ଼େ ପଶ୍ଚିମ ଓଡ଼ିଶାନେ ଇହାଦେ ବଏଡ଼ ସ୍ଥିତି ବନିଛେ, ଯେନ୍ଥିର୍ ଲାଗି ବହୁତ ଜିଲ୍ଲା ପ୍ରଭାବିତ ହେଇଛନ୍। ବିଶେଷ କରି ସମ୍ବଲପୁର, ସୋନପୁର, କଳାହାଣ୍ଡି, ବୌଦ୍ଧ ଲେଖେନ୍ ଜିଲ୍ଲା ବଏଡ଼ ସ୍ଥିତି ସାମ୍ନା କରୁଛନ୍। ବୌଦ୍ଧ ହରଭଙ୍ଗା ବ୍ଲକ ବେଶୀ ପ୍ରଭାବିତ ହେଇଛେ। ଇହାଦେ ବିଲ୍ ପାଏନ୍ ଘେରରେ ରହିଛେ କେତନି ଗାଁଗଡ଼ା। ହରଭଙ୍ଗା ବାହ୍ୟ ଜଗତନୁ ବିଚ୍ଛିନ୍ନ ହେଇଥିବାର ବେଲକେ ମଙ୍ଗଳବାର କୁସଙ୍ଗ ପଞ୍ଚାୟତ ବୁଲି ଦେଖିଛନ୍ ମନ୍ତ୍ରୀ ପ୍ରଦୀପ ଅମାତ। ମନ୍ତ୍ରୀ ଗୋଟେ ଡଙ୍ଗାନେ ଯାଇକିରି ବନ୍ୟାଞ୍ଚଳ ବୁଲି ଦେଖିଥିଲେ, ଲୋକଙ୍କର ସମସ୍ୟା ବାବଦେ ପଚାରିକିରି ବୁଝିଛନ୍। ହରଭଙ୍ଗା ଥାନା ଭିତରେ ଭିଲ୍ 2 ଫୁଟର ପାଏନ୍ ଚାଲୁଥିବାର ଚିତ୍ର ସାମ୍ନାକେ ଆସିଛେ। ସେନ୍ତା ବ୍ଲକର ଭିନ୍ ଭିନ୍ ପଞ୍ଚାୟତନେ କେତନି ଗାଁ ଭିତରେ 5 ଫୁଟର ପାଏନ୍ ଯାଉଛେ। ଘରମାନକେ ପାଏନ୍ ଢୁକିକିରି ଛାତ ତକ୍ ପହଞ୍ଚିଛେ। ଲୋକଙ୍କୁ ଆଶ୍ରୟସ୍ଥଳକେ ନିଆଯାଇକିରି ସୁରକ୍ଷିତ ରଖାଯାଇଛେ। ପ୍ରଶାସନ ଆଡ଼ୁ ଏମାନଙ୍କୁ ଆଶ୍ରୟସ୍ଥଳନେ ରନ୍ଧା ଖାନା ଯୋଗାଇ ଦିଆଯାଇଛେ। ଇହାଦେ ବିଲ୍ ବହୁତ ଲୋକ ବଏଡ଼ ପାଏନ୍ନେ ଫସି ରହିଥିବାର ବେଲକେ ଓଡ୍ରାଫ ଟିମ୍ ଆର୍ ଅଗ୍ନିଶମ ବାହିନୀର ସଦସ୍ୟମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ ଆର୍ ସୁରକ୍ଷିତ ସମସ୍ତଙ୍କୁ ଆଶ୍ରୟସ୍ଥଳକେ ନଉଛନ୍। ଏସବୁ ଭିତରେ ଆର୍ ଗୋଟେ ଚିତ୍ର ଭିଲ୍ ସାମ୍ନାକେ ଆସିଛେ, ଯେନ୍ଠାନେ ଅଗ୍ନିଶମ ବାହିନୀ ସଦସ୍ୟମାନେ ଜଣେ ଗର୍ଭବତୀ ମହିଳା ଆର୍ ଜଣେ ରୋଗୀଙ୍କୁ ବୋଟ୍ନେ ଆନିକିରି ପୁରୁଣା କଟକ ମେଡିକାଲନେ ସୁରକ୍ଷିତ ପହୁଞ୍ଚେଇଛନ୍। ଦୁହିକର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବାର ନେଇକିରା ଭିଲ୍ ଜଣାପଡ଼ିଛେ। ଇହାଦେ ବଏଡ଼ ପାଏନ୍ ଢୁକିକିରି କେତନି ଲୋକ ପ୍ରଭାବିତ ହେଇଛନ୍। ଫେର୍ ସିଆଡ଼େ ଆର୍ ଗୋଟେ ଲଘୁଚାପ ଥିବାନୁ ସମସ୍ତଙ୍କୁ ସତର୍କ କରିଦିଆଯାଇଛେ।